ରେ
କିରେ କେଳି ମୋ କୁନ୍ଦର
ଦାନା ରସିକ
କିରେ ରସିକ ରସମଣ୍ଡନା ଆସ ରେ।
ଆସ ଆସ ନବରଙ୍ଗୀ ଭଲା ଭଙ୍ଗୀ ଧନ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି ଧନ ମୁଁ ଚଣ୍ଡାଳ
ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି।
ସଙ୍ଗେ ଯଦି
ଥାନ୍ତୁ ଧନ କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ। କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
ତାରିଣୀ କହଇ ବାଣୀ
ଧନ ତାରିଣୀ କହଇ ବାଣୀ, ଭେଟି
ବୀରମଣି ମଣି।
ବାଟ ଛାଡ଼ ରଙ୍ଗ ଲତା
ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ,
ହ୍ୟାଲୋ।
ବାଟ ଛାଡ଼ ରଙ୍ଗ,
ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ।
ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ
ଠେଲି ପଶୁଛି ଗୋ ବାଟ ଛାଡ଼ ରଙ୍ଗ। ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ,
ଏଲିସି ଚାକିରି
ହୋଇଛି ମୋହରି ହୋଇଛି ମୋହରି।
ଗୋ।
ସେ ନନା ମନା କନା ହେଲେ ଏତେ କଥା ମୁଁ କଣ ଜାଣିପାରୁଛି?
ମୋ ଘଇତାକୁ ଦେଖିଛ କିଏ?
ହଁ, ସେଇ କଥା କହିଲୁ, ମନକୁ ପାଇଲା। ହେଲେ ଝିଅ,
ପାଇକି ତ
ଓ
ତୁ ଘଇତା କଥା ପଚାରିଲୁ, ହେଲେ ସେଇଟା ତାର ନମ୍ବର କେତେ?
ହଁ ହଁ, First number.
ଗୋଟେ ଏକ ନମ୍ବର, ମାନେ ଆଉ ଦୁଇ ନମ୍ବର ହେଇନି?
ହଁ ହଁ, ନା,
ହଁ, ହେଲେ ତୋ ନିଜର ନା ପୁରା ଖାସ୍ ନିଜର ନିଜର ଘଇତାକୁ ଖୋଜୁଛୁ।
ନିଜର ଆଗା ହେ। ହଁ, ଖାସ୍ ପୁରା ନିଜର। ହଁ, ଓ
ହେଲେ ଝିଅ, ତୁ କୁଆଡ଼େ ବୁଲି ବୁଲି ଆସିଲୁ ଏତେ ରାତିରେ, ତୋ ଘଇତା କଥା ପଚାରିଲୁ ଯେ ତୁ ତ ବାହାରିଲା ବେଳକୁ ଆମକୁ ଡାକିନୁ କି ନିମନ୍ତ୍ରଣ କାର୍ଡ ଖଣ୍ଡେ ବି ଦେଲୁନି।
ହଁ ହଁ ହଁ, ନାଇଁ। ହଁ ହଁ,
ହେଲେ ତୋ ଘଇତାକୁ ଆମେ କେମିତି ଚିହ୍ନିବୁ? ତୋ ଘଇତାର ଆଡ୍ରେସ କହିବୁ ଆମେ?
ମୋ ଘଇତାକୁ ଚିହ୍ନି ନା?
ନାଇଁ, ଯଦି ତାର ରୂପ ଗୁଣ ଗ୍ରାମ କିଛି ଜାଣିଛୁ କହିଲେ, ଯଦି ଦେଖିଥିଲେ କହିଦେବି।
ହଁ ହଁ, ହଇ କିଏ ସାନ୍ତେ, ସେ ବାଡ଼ିପଡ଼ାର ରୂପବନ କାହିଁକି ପଚାରୁଛ?
ହଁ,
ସେ ବାଡ଼ିପଡ଼ା କିଛି ସୁନ୍ଦର ନାହିଁ ହେ ସାନ୍ତେ।
କି କଣ ହେଲା କି? ସୁନ୍ଦର ନାହିଁ?
ନା,
ଆଉ ତୁ କେମିତି ବାହାରିଲୁ?
ଏମିତି ରାଜି ବାହା ହେଇଗଲି। ଆଉ ସେ ବାଡ଼ିପଡ଼ା ନା କିଛି ବି ସୁନ୍ଦର ନାହିଁ।
ମାନେ ଭଲ ପାଇକିରି ବାହା ହେଇଛୁ ନା ଘର ବିବାହ କଲା? ନାଇଁ ନାଇଁ, ତୁ ବିବାହ କେମିତି ହେଲୁ? ଯଦି ସୁନ୍ଦର ନାହିଁ ତୁ କେମିତି ବାହା ହେଲୁ ଭଲ ପାଇକିରି?
ହଁ ହଁ, ତାକୁ କିଏ ଦଉନଥିଲା କି ମତେ କିଏ ନଉନଥିଲା।
ନାଇଁ ନାଇଁ, ଏ ସୁନ୍ଦର ଚାପୁ ନହେଲେ ସୁନ୍ଦର ମଲେ ଚାପିଲା ଚାପୁ।
ସେ ବଡ଼ରୋଗୀଆକୁ କିଏ
ହ୍ୟାଲୋ, ଆରେ ବ,
ଓ
ନଉନଥିଲା କି ମତେ କିଏ ନଉନଥିଲା।
ଆଜିକାଲି ଯୋଉ ଯୁଗ ହେଲାଣି ଜାଣିଛୁ ନା?
କଣ କି ଯୁଗ ହେଲାଣି?
ସେ ମୂର୍ଖକୁ ଯୋଉଟା ହଉ ଆଗ ତା ରୂପଟାକୁ ଦେଖିବି, ଆଗ ସୁନ୍ଦରକୁ ଦେଖିବି।
ହଁ,
ହରେ
ଓ ସୁନ୍ଦରକୁ ହେଲେ ନା ନାଇଁ, ଆଉ କାମକୁ ଦେଖୁନାହାନ୍ତି?
ଆଉ ନାଇଁ ନାଇଁ, କାମ ତୁ କରୁଛୁ ନ କରୁଛୁ କିଏ ଜାଣିଛି?
ହରେ ପୁଅ, ଏଇ
ନାଇଁ ନାଇଁ, ମୁଁ ଏବେ କାମ କରୁଛି ଆଜ୍ଞା।
କାମ କରୁଛୁ?
ନାରେ, ତୁ କି କାମ କରୁଛୁ ରେ?
ମୁଁ କି କାମ କରୁଛି?
ହଁ,
କାମ କରିବା କଥା କହିବନି ଆଜ୍ଞା।
କାଇଁ କହିଲୁ କି କାମ କରୁଛୁ?
ଦିନ ଯାକ ଫଟଫଟିଆ ଚଲାଉଛି
ଫଟୋ ଫଟିଆ ବୋଇଲେ ଟେମ୍ପୁ।
ଟେମ୍ପୁ।
ଓ ବୁଝିଗଲି, ତୁ ଟେମ୍ପୁ ଡ୍ରାଇଭର କିରେ?
ଆଗେ ସାଇକେଲ ମାର୍ଟ କରିଥିଲି ଆଜ୍ଞା, ସେଗୁଡ଼ାକ ସବୁ ଯାକ ଛାଡ଼ିଦେଲି।
ହଁ ହଁ, ଛାଡ଼ିଦେଲୁ।
ଯେତେବେଳେ ଟେମ୍ପୁ ଗୋଟେ ମିଳିଲା ସେଇଟାକୁ ଚଲେଇଲି।
ହଁ
ଚଲେଇ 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 କେତେ ହାଲିଆ ହେଲେ ମତେ ଆଜ୍ଞା, ସନ୍ଧ୍ୟାବେଳ ହେଲା ବେଳକୁ ଆ କାହିଁ ଚିପିକିରି ଗଣ୍ଡା ଆଣି ଦେଉଛି ଆଜ୍ଞା,
ହଁ, କଣ ହେଲା?
ହବ।
ଓ କାମ କରି କରି ତା ପାଇଁ ସନ୍ଧ୍ୟାବେଳକୁ ଚିପ୍ସ ଟିକେ ଆଣି ଦଉଛୁ।
ଚିପ୍ସି ଆଜ୍ଞା ଆଣି ଦେଉଛି ଆଜ୍ଞା।
ହଁ ହଁ
10 ଟଙ୍କା ହଉ ନହେଲେ 20 ଟଙ୍କା ହଉ ମତେ ଆଜ୍ଞା, 20 ଟଙ୍କା ହେଲେ ମଧ୍ୟରେ ମୁଁ ଛାଡ଼ୁନି ଆଜ୍ଞା।
ହଁ ହଁ
ତୋତେ ଆଣିକି ଦଉନି କିଲୋ। ହଁ,
ହଁ ହଁ, ନହେଲେ ହେବ ମାଇକିନାକୁ ଅଣ୍ଡ୍ରା ନଖକୁ ମାଉସ ଆଉ।
ଆଉ
ଆଉ କ'ଣ କାମ କରୁନି କ'ଣ କହୁଛ?
ହଁ ହଉ,
ନିଜକୁ ନିଆଁଟା
କାମ କରୁଛି ଆଜ୍ଞା।
ଏଇଟା ତୋ କାମ କିରେ?
ଆଉ
ବାহ, ମୂର୍ଖ ପିଲା।
ହଇ କିଏ ସାନ୍ତେ, ରୂପବନ କହିବି?
ହଁ, କହିଲୁ କହିଲୁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବେଲେ ତାଳ ଗଛର ଅଧା, ଚିକଣ ବେଲେ ଦା ପରି, ନାକଟା ଖଣ୍ଡା ପରି, କାନଟା କୁଲା ପରି।
ହଁ, ଆଚ୍ଛା, ଅଧା। ହଁ ହଁ ହଁ,
ସାନ୍ତେ, ଏଇପରି ଲୋକଟାକୁ ଦେଖିଛ କି?
ଆଉ ଯିବ?
ଆଚ୍ଛା।
ଜୀବଟା ଏତେ ଲମ୍ବ ଶାବଳ ପରି।
ଏ ହେ, ଆରେ କଣ ହେଲା ରେ? ଏ
ହ୍ୟାଲୋ, ଆରେ ବୟ, କଣ କଣ କେବେ କାଟୁଛୁ ରେ?
ହଁ ଯିବ।
ମୂର୍ଖ, ଏବେ କି ଯିବ କାଟୁଛୁ ରେ? ହଁ, ସମ୍ଭାଳିକି ରହ, 14 ମାସ ଆଇଲେ କାଢିବୁ।
ତମେ ବୋଲିବା କଥା ଯଦି 3 ବର୍ଷ ହେଲା ଲକଡାଉନ ସଟଡାଉନ ପଡ଼ିକିରି ଏତା ହେଇକିରି ମହାପ୍ରଭୁ ବାହାରି ନଥିଲେ।
ହଁ ହଁ
ଏବେ ବର୍ଷ ଗୋଟେ ଥର ହେଲା, ଆଉ ଥରେ ଆର ବର୍ଷକୁ ଆଇଲେ ତୁ ସେ ଯିବୁଟା କାଢୁ।
ହଁ ହଁ, ଏବେ କାଢିନା, ଏବେ କାଢିନା।
ଏବେ କାଲି କ'ଣ ଅସୁବିଧା
ନାଇଁ ନାଇଁ, ଘୁଷୁରୁ ଏବେ କାଢିନା, ହବନି।
ହବ? ଘୋଷି ଛିଡ଼ିଯିବ ବୋଲୁଛ କି?
ହଁ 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 ହଁ
ହଉ, ଭିତରେ ମାରିଦେବି। ଆଉ
ହଇ କିଏ ସାନ୍ତେ,
ହଁ।
ହଁ ଝିଅ, ଆଉ ଗୋଟେ କଥା ଛାଡ଼ିଦେଲୁ କି?
ଏଇପରି ଲୋକଟାକୁ ଚିହ୍ନିଛ କି? ଓ କଣ ସେ କଥା କାହିଁକି ପଚାରୁଛ ସାନ୍ତେ?
ସେ ଟିକେ ପିଆ ପିଇ କରୁଛି?
ସେ ରହିଜଳା ତ ଡେଲି ପାଟିରେ ମଦ ବୋଟଲଟା ମାରିକି ଥାଉଛି
କଣ ହେଲା? ଓହୋ, ବଟଲଟାକୁ ପାଟିରେ ପୂରେଇକି ଥାଉଛି, କେତେବେଳେ ହେଲେ କାଉନି ଆଉ।
ଡେଲି, କେତେବେଳେ ହେଲେ ନାହିଁ।
କୁଆଡ଼େ ଗଲୁ
ଆଲୋ ମେଲ୍ଟ ହେଇଥିବ। ଧୀର ମୂର୍ଖ ଆସ ପଡ଼େ ଚଣ୍ଡାଳ।
ବା ବୋଲି କହିଲେ ମୁଁ ଶୋଇପଡ଼ିବି ହେଲା। ଶୋଇପଡ଼ିବ ଶୋଇପଡ଼ି ୟା ଟିକେ ଅଣ୍ଡାଳ।
ଏଇ
ହଇ କିଏ ସାନ୍ତେ, ଏଇପରି ଲୋକଟାକୁ ଦେଖିଛ କି?
କଣ ହେଲା ଝିଅ? ହେଲେ ଝିଅ, ତୁ କହିଲା ପରି ଠିକ ସେମିତି ଗୋଟେ ଲୋକଟି ଏଠିକି ଆସିଥିଲା।
ଓ ହଁ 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 ହଁ
ସେ ଏଠି ବିଜି ବିଜି ହେଲା।
ହଁ
ଆମ ବାବୁମାନେ ବିରକ୍ତ ହେଲେ, କାହିଁକି ଏ ଗାଁରେ ଜନ୍ମ ହେଇଛି ଭାରତ ଲୀଳା ମାନେ କହିଲେ ଚଳିବ, ଦୀର୍ଘ 40 କି 50 ବର୍ଷର ଅନୁଷ୍ଠାନ।
ହଁ ହଁ, ଆଚ୍ଛା ଆଚ୍ଛା,
ଆଜି ସିନା ଆଜ୍ଞା ନାହାନ୍ତି, କିନ୍ତୁ ସବୁ ଏଇଆ ଦେଖି ଦେଖି ପୁରୁଣା ବିଜାର ହେଇଛନ୍ତି।
ହଁ ହଁ
ହେଲେ ବାବୁମାନେ ବିରକ୍ତ ହେଲେ, ବାଡ଼େଇ ବୋଲି କହିଲେ।
ହଁ,
କହିଲା ପରେ ସେ ସିଆଡ଼େ ପଳେଇଲା।
ସିଆଡ଼େ ଯାଇଛି।
ହଁ ଯା, ହଁ ଯା ଯା।
ହେଲେ ଯିବି, ଖୋଜି ଖୋଜି ଯିବି ନା? ହେଲେ ଯାଉଛି। ଏ ମା ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ଏ ସାଉ, କେଉଁଠି ରଖିବି ଆଉ କେଉଁଠି ରଖିବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ଏ ସାଉ, କେଉଁଠି ରଖିବି ଆଉ କେଉଁଠି ରଖିବି? ହଇ କିଏ ସାନ୍ତେ, ସେ ବାଡ଼ି ପଡ଼ାକୁ ସିନା ମୁଁ ଖୋଜୁଛି, ହେଲେ ଘରେ ମୋର ପିଲାଟି ଅଛି, କଣ କରୁଥିବ ଜାଣିଛ?
କଣ ହେଲା ଝିଅ? ହଁ, କଣ କରୁଥିବ?
ଘରେ ମୋ ପିଲାଟି ଏକୁଟିଆ ଅଛି, କାନ୍ଦୁଥିବ କାଉଁ ସାନ୍ତେ, ସେ ବାଡ଼ି ପଡ଼ା ସିନା ନାଟରୁ ଆଇରି ମଦ ବୋଟଲଟା ପାଟିରେ ମାରି ଥାଉଛି, ଘରେ ତ କିଛି ଖାଇବାକୁ ନାହିଁ।
କଣ ହେଲା ଝିଅ? ହଁ, କିଛି ନାହିଁ।
କଣ କରୁଛି ସାନ୍ତେ ଜାଣିଛ?
କଣ କରୁଛୁ?
ହେଲେ ମୁଁ ତ ନାଟକୁ ଆଇଲେ ପେଟ ଗରମ, ପେଟ ପୋଷିବି, ସେଇଥିପାଇଁ ମୁଁ ମାଣ୍ଡିଆ ଅର୍ଡ଼ର ରଖିଛି।
ପେଟ ଗରମ ହେଇଯାଉଛି। ହଁ, ତୋର ଟିକେ ଯାଉ ଖାଇବାକୁ ସର୍ଦା।
ମତେ ଯାଉ ଟିକେ ପସନ୍ଦ, ସେଥିପାଇଁ ମୁଁ ଯାଉ ଖାଇବାକୁ ମାଣ୍ଡିଆ ରଖିଛି।
ହରେ ଚଣ୍ଡାଳ, ଏ ମୂର୍ଖ ପିଲା, ହରେ
ମତେ ଯାଉ ଟିକେ ଦରକାର
ଓ
ତାକୁ ଯାଉ ଟିକେ ଶ୍ରଦ୍ଧା, ତତେ କଣ ଶ୍ରଦ୍ଧାରେ?
ମତେ ସବୁବେଳେ ଚାଖଣା ଟିକେ ଶ୍ରଦ୍ଧା।
ମୂର୍ଖ ପିଲା, ଯାରେ ସେ ନଦୀ ତଟ ପଡ଼ିଛି, ଚାଖିକି ଖାଇଦଉ।
ଚା
ସାନ୍ତେ, ମତେ ଯାଉ ଟିକେ ଦରକାର ହେଲେ ସେ
ହଁ
ମତେ
ବାଡ଼ି ପଡ଼ାକୁ ବାରିର ଲାଉ ଦରକାର ହେଲା, ଲାଉ ଦରକାର ହେଲେ ମୁଁ କ'ଣ କରିଛି ଜାଣିଛ?
ହଁ, ନାଉ ତୋର ଯାଉକୁ ତାର ନାଉ। ଓହୋ, ବଢିଆ ସନ୍ତୁଳା କରିଦଉଥିବ ମଝିରେ। ଠିକ ଅଛି, ହଉ।
ଯାଉକୁ ନାଉ ଦାଣ୍ଡରେ ଶୁଖୁଛି ଦିଅଳ ମାଣ୍ଡିଆ, କେତଳ କରିବି ଆଉ ଏ ସାହୁ, କେଉଁଠେ ଥୋଇବି ଆଉ, କେଉଁଠେ ଥୋଇବି, ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ଏ ସାହୁ, କେଉଁଠେ ଥୋଇବି ଆଉ, କେଉଁଠେ ଥୋଇବି।
କୋଉଠି ଥୋଇବି ଆଉ?
ହଇ କିଏ ସାନ୍ତେ, ତମେ ବଡ଼ ଖରାପ ଲୋକଟା ହେ, ତମେ ବଡ଼ ଖରାପ ଲୋକଟା।
କଣ ହେଲା ଝିଅ? ଆ ଏତେ ହିଟ୍ ଉପରେ ପଳେଇଲି, ମୁଁ ଛାନିଆ ହେଇଗଲି।
ହିଟ୍ ଉପରେ ଆସିନି, ତମେ କହିଲ ସିଆଡ଼େ ଯା ବୋଲି କହିଲ ଯେ, ମୁଁ ସିଆଡ଼େ ଗଲି, କ'ଣ ହେଲା ଜାଣିଛ ନା?
ଆଉ ହଁ ହଁ, କଣ ହେଲା?
ମୁଁ ଏକୁଟିଆ ଅଧ ରାତିରେ ସିଆଡ଼େ ଗଲି ଯେ ମୋ ପଛରେ 10 10ଟା କୁକୁର ଗୋଡ଼େଇ ଆଇଲେ।
ଏ ଇଏ ବୋପା ମା, କୁକୁର ଗୁରା ଖାଲି ଗୋଡ଼େଇ ଆଇଲେ।
ଆଲେ ଝିଅ, ଆଉ ଟିକେ ଆଗକୁ ଯାଇନୁ। ଏଇ
ଆଉ ଇଏ ବାପା ମା, ସେ ବାଟରେ ଗୋଟେ କାଳିଆ ଷଣ୍ଡୁଟି ଥିଲା, ତୋତେ କେମିତି କିସ କରିନିଲ?
ଏଇ ମୂର୍ଖ ପିଲା, ବଧରି। ହେଲେ ଝିଅ, ତୁ ଯୋଉ ଏ ଶାଢୀ ଲୁଗାପଟା ଏତେ ସୁନା ଅଳଙ୍କାର ପିନ୍ଧିକି ଆସିଛୁ, କୁକୁର ମାନେ ଆଉ ଦେଖିକି ସମ୍ଭାଳି ପାରିଲେନି, ତେଣୁ ଟିକେ ଶ୍ରଦ୍ଧାରେ ଭୋକିଦେଲେ।
ହଁ ହଁ ହଁ, ସମ୍ଭାଳି ପାଇଲେନି। ହେଲେ ମୁଁ ଗଲି ଯେ ସିଆଡ଼େ କ'ଣ ମୁଁ ଦେଖିପାଇଲି କିଏ ନା।
ଦେଖିପାରିଲୁନି? ହେଲେ ଗୋଟେ କାମ କରେ, ଏକାନ ଯା,
ଏପଟେ ଯିବି, ଯାଉଛି।
ଯା।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇଯା, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା।
ହଁ,
ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ।
ସାଥୀ ତତେ କେତେ ମୁଁ ଖୋଜୁଛି ଆରେ ସାଥୀ
ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଚୁ, ତୁ ହସି ଦଉଛୁ ଫସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଚୁ, ତୁ ହସି ଦଉଛୁ ଫସି ଯାଉଛୁ, ମୁଁ ଖୋଜୁଛି ମୁଁ। ଭରୁଛୁ ତୁ ଦୁନିଆରେ ଲୁଚି ଲୁଚିଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇଯା। ଭରୁଛୁ ତୁ ଦୁନିଆରେ ଲୁଚି ଲୁଚିଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ।
କିଏ ଡାକୁଛ ଗୋ କବାଟ ମେଲ, ଏତେ ରାତିରେ କିଏ ଡାକୁଛ ଗୋ କବାଟ ମେଲ।
ହାଇ କେ ସାନ୍ତେ,
ଚୋର ନୁହେଁ ମୁଁ, ନୁହେଁ ମୁଁ ଖଣ୍ଟ, ଚୋର ନୁହେଁ ମୁଁ, ନୁହେଁ ମୁଁ ଖଣ୍ଟ, ତୁଛରେ କାହିଁକି ତମେ ଗୁରାଳି କାଢୁଛ? ଏତେ ରାତିରେ କିଏ ଡାକୁଛ ଗୋ କବାଟ ମେଲ? ଏତେ ରାତିରେ କିଏ ଡାକୁଛ ଗୋ କବାଟ ମେଲ?
ହଇ କିଏ ସାନ୍ତେ,
ଏ
ସେଟା ମେଲ ନା ଖୋଲ ହେ?
ସେ ବାଡ଼ି ପଡ଼ା ବେଶୀ ମଦ ପିଇ ଦେଇଛି।
ହଁ ହଁ,
ସେଟା ମେଲ ନା ଖୋଲ?
ଆଉ ସେ ବାଡ଼ି ପଡ଼ାକୁ ମୁଁ ତାର କ'ଣ ଦେଖି ଜାଣିଲି ଜାଣିଛ?
କଣ ଦେଖି ଚାଲିଲୁ?
ସେ ବାଡ଼ି ପଡ଼ା ଯେତିକ ଯୋଉ ଖାଉନି କିଏ ସାନ୍ତେ, ଦିନ ରାତି 24 ଘଣ୍ଟା ମୁଣ୍ଡରେ ମହାପ୍ରସାଦ ଭଳିଆ ଗୋଳେଇ ଦଉଛି।
ହଁ ହଁ, ଗୋଳେଇ ଦଉଛି।
ତା ଚୁଟି ଦେଖିକି ଜାଣିଲି।
ଜୟ
କେମିତି
ଓହୋ, ତା ବାଳ ଦେଖି
ଜଗନ୍ନାଥ।
ଜାଣିଲି ଜାଣିଛ?
କେମିତି ଜାଣିଲୁ? କାଇଁ ଦେଖିଆ
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, କେ ଯିବି 10,000 କରୁଛି ମୁଁ ବାଳ ବେପାର, କରୁଛି ମୁଁ ବାଳ ବେପାର।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ତମ ବାଳ ତାଙ୍କ ବାଳ ସମସ୍ତଙ୍କ ବାଳ, ବୁଲି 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 କରୁଛି ମୁଁ ବାଳ ବେପାର।
ଝିଅ।
ହାଇରେ ବାଡ଼ି ପଡ଼ା ରହିଜଳା ବୋରଗିଆ ରକତ ଖିଆ, ଯୋ ହିଞ୍ଜିଳି କାଟୁ ବଇଁଚ ବଣିଆରେ ଛଅ ଛଅଟା ପିଲା ଛାଡ଼ି ଆସିଛୁ, ସେଇଟା କ'ଣ ତୋ ବୋପା ଶଳା ସମ୍ଭାଳିବ?
ହଁ,
ତୋ ବୋପା ସମ୍ଭାଳିବ ଯୋ ବଇଁଚ ବଣିଆରେ କାର?
ନାଇଁ ନାଇଁ, ପିଲା କାହାର? ଏ ପିଲା କାହାର? ଏ ପିଲା କାହାର?
ଆରେ ମୂର୍ଖ ପିଲା, ପିଲା କାର ମାନେ କଣ?
ହଁ, ପିଲା କାହାର ହେଲି ବୋଲେ ଏ ବଇଁଚ ବଣିଆରେ ଯୋଉ ଛଅ ଛଅଟା ପିଲା ହେଲି କହୁଛି, ସେ ପିଲା ଗୁରା କଣ ମୋର?
କାର ବୋଲି ତୋ ପିଲା ଗୁଡା, ଆଉ କାର?
ନାଇଁ ନାଇଁ, ସେ ପିଲା ଗୁରା କଣ ମୋର?
ଆଉ କାହାର?
ଆରେ ବ, ତୁ ପିଲା କାଢିଲୁ ଆଉ ପିଲା ଅକାର ହେଇଯିବ କି?
ଓ ତମର ହେଇଥିବ, ଏ ପିଲା ଗୁରା ତମର ହେଇଥିବ, ନହେଲେ ଜାରସେଠି ବାଲା ରହିଥିବ, ନହେଲେ ମାଗି ସେଠି ବାଲା ରହିଥିବ, ନହେଲେ ଗାଁ ଲୋକ ରହିଥିବ, ପିଲା ଗୁରା ମୋ ନାହିଁ।
ଏ ଆରେ ବ, ପିଲା ସିନା ସମସ୍ତେ ରହିଗଲା, ଆଉ ମାଇ ପିଲା ଓ
ହଁ, ମାଇପିଡ଼ା ମୋର 10 ଗୁଆ ଧରି 10 କର୍ତ୍ତା ଧରିକିରି ଆଜ୍ଞା ବେଦୀ ଉପରେ, ଆଜ୍ଞା ବେଦୀ ଉପରେ 10 ଗୁଆ ଧରିକିରି ଆମେ ଦି ଲୋକ ଆଜ୍ଞା ଇଆ ହେଇଛୁ ଆଜ୍ଞା।
ଏ
ଆରେ
ମାଇପୁଡ଼ା ମୋର ସବୁ ଯାହା କହେ, ମାଇପୁଡ଼ା ମୋର, ପିଲା ଯାହା ତାର
ଓହୋ,
ଓହୋ, ସେ
ହଉ ଚଳିବ।
ହଁ
ବୁଲି ବୁଲିକିରି ଖାଉ, ବେଳେ ବୁଲିଲେ ମୋ ଘରକୁ ଆଉ।
ଆଉ
ହଁ, ବୁଲିବାଲିକିରି ଖାଉ।
ହଁ
ଆମର ନଭନ ପଡ଼ା କହିଥିଲେ ତାଙ୍କ ଆଖଡ଼ାରେ ଯେତିକ ପିଲା ଥିବେ ସବୁ ବୁଲିବାଲିକିରି ଖାଉଥିବେ, ବେଳେ ବୁଲିଲେ ଘରକୁ ଆଉଥିବେ।
ହଁ ହଁ, ଆଉ ପିଲା କାହାର?
ସେମିତି ତ ତାଙ୍କର ଆଜ୍ଞା ମୂର୍ଖ ପିଲା।
ନା ନା, ପିଲା କାହାର? ତାଙ୍କ ନା ନାଇଁ ଆଗଲା ତ ଆଉ। ଓ
ଝିଅ, ତାକୁ ନିଶା ଛାଡ଼ିନି ତାର, ଟିକେ ଭଲେ ଛଡ଼େଇ ଦେ।
ଓ ନିଶା ଛାଡ଼ନି, ଟିକେ ନିଶାଟା ଛଡ଼େଇ ଦଉଛି।
ହଁ, ଟିକେ ଭଲେ ଛଡ଼େଇ ଦେ।
ହେଇରେ ବାଡ଼ି ପଡ଼ା, ଏ କୁଳା ଗାଁରେ ଯୋଉ ବନ୍ଧାରେ ଯେ ନଦୀ ଆଡ଼ରେ ଯୋଉ ଶୁଣୁଶୁଣିଆ ଶାଗ ତୋଲା ଭଳିଆ ଠିଆ।
କଣ ପିଲ
ହଁ, ନୁଙ୍ଗିର।
କଣ ହେଲା ରେ? ହଁ, କଣ ହେଲା
ହଇରେ ଆଜ୍ଞା, ଇଏ ହଇ କି ଆଜ୍ଞା?
ମୂର୍ଖ ପିଲା? ହଁ କହ, କଣ ହେଲା?
ତତେ ଏବେ କେମିତି ନାଗୁଛି ରେ?
ହଁ,
ତତେ ଏବେ କେମିତି ନାଗୁଛି?
ମତେ ଯୋଉ ନାଗୁଛି କହନା। ଆମ ଗାଁ ଯୋଉ ହାଣ୍ଡି ଯାତ୍ରା ବେଳକୁ ଆଉନି
କଣ?
ହଁ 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 ହଁ
ରାମଦୋଳି, ଯୋଉ ରାମଦୋଳିରେ ବଇଲେ ଯେମିତିଆର ନାଗୁନି, ମତେ ତ ସିମିନ୍ଦିଆର ଖାଲି ନାଗୁଛି, ହଲ୍ଲା
ହଁ ହଁ।
ହରେ ପୁଅ, ଏ ରାମଦୋଳିରେ ବଇଛୁ କେବେ?
ଭଳିଆ, ଝୁଲିଲା ଭଳିଆ, ପେଲିଲା ଭଳିଆ।
ବଇଛୁ
ସେ ଭୟା କଥା କହିନି, ସେ ଭୟା କଥା କହିଲେ ଯେମିତିଆର ଆମ ଅବସ୍ଥା ହେଇଛି, ମୁଁ ସେ ଅବସ୍ଥା କିଏ ହେଲେ ଗାଁଟା ଯା କିଏ ହେଲେ ହେଇନଥି।
କାହିଁକି? କଣ ବେ, କଣ ହେଇଛି? ଏମିତି କଣ ଗୋଟେ ଦୁର୍ଘଟଣା ହେଇଗଲା?
ହଁ, ସେମିତି ଘଟଣା ହେଇଛି ଆଜ୍ଞା।
କଣ ଦୁର୍ଘଟଣା ଗୋଟେ ହେଇଗଲା? କଣ ଘଟଣା ଟିକେ କହିଲୁ, କହିଲୁ ଶୁଣିବା ଟିକେ।
କ'ଣ ଘଟଣା ହେଲି ବୋଲେ, ଆମ ଗାଁରେ ହାଣ୍ଡି ଯାତ୍ରା ହଉଥିଲା, ଲଡାନୁ ସଡାନୁ ପଡ଼ିଗଲା।
ହଁ, ହାଣ୍ଡି ଯାତ୍ରା ହଉଥିଲା। ହଁ
ଏବେ ଯୋଉ 2-3 ବର୍ଷ ପରେ ମେଲିଲା ହାଣ୍ଡି ଯାତ୍ରା ଖୋଲା ହେଲା ଯେତେବେଳେ, ଆମ ଗାଁରେ ସବୁ ରଜଦୋଳି ଫଜଦୋଳି ସବୁ ଧରି ପଳେଇଲେ।
ହଁ ହଁ, ରାମଦୋଳି ଆଣିଥିଲେ।
ହଁ, ରାମଦୋଳି ଯେତେବେଳେ ଆଣିଲେ, ମୋ ମାଇପର ମୋର ଅଛୁ ଆଉ ମୋର ହୋଡ଼ି ସଡ଼ୁ,
ହଁ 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 ହଁ, ଓ ତାଙ୍କେ ସାନ ନା ବଡ଼ ରେ?
ମୋଠୁ ଆଉ କିଏ ବଡ଼ ନାହିଁ, ତାଙ୍କେ ଆଜ୍ଞା ଛୋଟ ସଡ଼ୁ ଆଜ୍ଞା, ଆଙ୍କେ ଆଜ୍ଞା।
ଓହୋ, ଛୋଟ ସଡୁ, ତୁ ବଡ଼ ସଡୁ।
ମୁଁ ବଡ଼ ସଡ଼ୁ, ବୁଝିଲ ଆଜ୍ଞା?
ହଁ ହଉ, ହେଲେ ତୋ ସଡୁର ଶାଳୀର।
ହେଲେ ମୁଁ ତାଙ୍କୁ ଯେତେବେଳେ ଫୋନ ନଗେଇଲି, ତାଙ୍କେ ଶାଳିକି ଧରି ଆମ ଘରକୁ ପଳେଇଲେ।
ହଁ, ପଳେଇଲେ।
ପଳେଇଲେ ଯେତେବେଳେ
ହଁ,
ହେଲେ କଣ କରି ଗଲୁ ସେଠି ରାମଦୋଳି ପାଖକୁ ଗଲୁ।
ତୋ ଶାଳୀ କେବେ ରାମଦୋଳିରେ ବସି ନଥିଲା, ତତେ କହିଲେ ଜୋଇଁ ଟିକେ ରାମଦୋଳିରେ ବସେଇ ଦିଅ ବୋଲି।
କେବେ ହେଲେ ବସିନଥିଲା, ବସେଇ ଦିଅଲେ ବୋଇଲେ ଯେତେବେଳେ 4ଟା ଟିକଟ କାଟିଲି ଆଜ୍ଞା।
ଓହୋ, ଚାରିଟା ଟିକଟ କାଟିଦେଲୁ।
ହେଲେ କ'ଣ ମୋ ସଡ଼ୁ ପାଖରେ କ'ଣ ମୋ ମାଇପ ଯାଇକିରି ବୟୁ
ନାଇଁ, ଦେଢ଼ଶୁର ହେଇଯିବେ ଏ ଭଉଣୀ ଜୋଇଁ।
ଦେଢ଼ଶୁର ହେଇ ଭଉଣୀ ଜୋଇ, ହେଲେ ହେଇପାରିଲାନି।
ହଁ ହଁ ହଁ,
ଆମେ ଦିନକ ଆଗ ଉପର ସିଟ୍ଟାରେ ବସି ପଡ଼ିଲୁ,
କିଏ କିଏ?
ମୋ ସଡ଼ୁର ମୋର।
ହଁ ହଁ ହଁ
ଆମେ ଦିନକ ଆଗ ଉପର ସିଟ୍ରେ ବସି ପଡ଼ିଲୁ, ଉପର ସିଟ୍ରେ।
ହଁ,
ଆଉ ମୋ ଶାଳିକି ଶାଳି ନାଇଁ ନାଇଁ, ତା ତଳକୁ ମୋ ଶାଳୀର ମୋ ମାଇପର ଦୁଇଟାକୁ ତା ତଳକୁ ଛାଡ଼ିଦେଲୁ, ଉପରକୁ ଟିକେ ପଡ଼ିଲା ସେଇଟା, ତଳେ ଦିନ କାହାକୁ ବସେଇଦେଲି।
ତା ଉପରେ ସିଟ୍ ଛାଡ଼ିଦେଲ। ହଁ ହଁ, ଓହୋ, ବୁଲିକିରି ଆଇଲେ ତଳ ଉପରେ ହବ। ହଁ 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 ହଁ
ବସେଇଲେ ମୁଁ ମୋ ସିଧା ବଇଛି, ମୋ ମାଇପ ସିଧା, ମୋ ସଡ଼ୁ ଶାଳୀ ସିଧା ସମାନ ବଇଛି।
ହଁ ହଁ, ସିଧା ତ ଶାଳୀ। ହଁ ହଁ
ହେଲେ ଯେତେବେଳେ ଆରମ୍ଭ ହେଲା, ଟିକେ ଟିକେ ଷ୍ଟାର୍ଟ ହେଲା ବୁଲିବାର, ଯେତେବେଳେ ଟିକେ ଷ୍ଟାର୍ଟ ହେଲା ହେଲୁଗୁରୁ ମୋ ଶାଳୀର ଆଉ ମନ ପାଇଲାନି।
ହଁ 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 ହଁ
ବୋଇଲା ହଇ କିଏ ଜଇଁ, ଏଇଟା କ'ଣ ଧୀରେ ଧୀରେ ବୁଲୁଛି ବୋଲିକରି ମୁଁ ଆଉ ସମ୍ଭାଳି ପାରିଲିନି।
ହଁ ହଁ, ଓହୋ ହୋ, ହଁ, ହକ ନ କେ ପଇସା ଦେଇଛୁ ଆଉ।
ସେ ପଇସା ଦେଇଛି କ'ଣ କମ୍ କି? ଏବେ ଆଗେ ସିନା କମ୍ ପଇସା ଥିଲା, ଏବେ 50-100 ଟଙ୍କା ହେଲାଣି।
ହଁ ହଁ,
ଯେତିକି ଖର୍ଚ୍ଚ ହଉଛି ହଉ ବୋଲି ମୁଁ ମୂର୍ଚ୍ଛିକିରି ପଇସା ଦେଇ ପକେଇଲି,
ଦେଇ ଦେଇଛୁ, ହେଲେ ତତେ ଟିକେ ରାଗ ଲାଗିଲା।
ବୁଝିଲ? ରାଗ ନାଗିଲା।
ହଁ
ମୁଁ ସେ ଦୋଳିବାଲାକୁ କହିଲି, ଏ ଦୋଳିବାଲା, ଏମିତି କ'ଣ ବୁଲଉଛୁ ବେ, ଆଉ ଟିକେ ଜୋର କରି ବୁଲା ବୋଇଲୁ ଗୁରୁ।
ହଁ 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 ହଁ
ମୁଁ ସିଏ କ'ଣ କଲା, ଯୋଉ ଧୀରେ ଧୀରେ ବୁଲଉଥିଲା, ସିଏ ପୁରା ସିଏ ରାଗରେ ପୁରା ଫୋର ଗେରେ ନଗେଇଦେଲା।
ହଁ, ଫୋର ଗିୟରରେ ଲଗେଇଦେଲା।
ସିଏ ଖାଲି ଘିରି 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 ବୁଲେଇଲା।
ହଁ ହଁ,
ସେତେବେଳକୁ ମୋ ଶାଳୀର ଅବସ୍ଥା ଆଉ କହିବାକୁ ନାହିଁ, ଆଉ ସମ୍ଭାଳି ପାରିଲାନି।
କଣ ହେଲା?
ସିଏ ତ ଖାଲି ଚିରି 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 ଚିରି। ଏ ତ ସଡ଼ୁ ଆମର ଅନେକିରି ତଳେ ବଇଥିଲେ, ଆ କରି ହସୁଥିଲେ।
ହଁ ହଁ,
ସେ ତା ଯେତେବେଳେ ପାଟିରେ ପଡ଼ିଲା, ବୋଇଲେ ହଇ କିଏ ହଇ କିଏ, କିଅଣ ଏ ଦୋଳିରେ ବଇଲେ କିଅଣ ଖାରିଆ ଖାରିଆ କିଅଣ ନାଗୁଛି ବୋଇଲେ।
ଏ ହେ ହେ,
ମୁଁ କହିଲି ସେ କଥା କୁହନ, ତମେ ଜାଣିଲ ତମ କଥା, ମୁଁ ଜାଣିଲି ମୋ କଥା, ତୁନି ପଡ଼ା ସେ କଥା କୁହନ।
କିଏ କାହାକୁ କୁହନା ଆଉ।
ସେଥିପାଇଁ ରାମଦୋଳିର କଥା ଆଉ କୁହନ। ସେତେବେଳେ ଯାହା ଅବସ୍ଥା ଦୁର୍ଘଟଣା ଶିକାର ହେବା କଥା ହେଇଥିଲା।
ଓହୋ, ଏମିତିକା ଦୁର୍ଘଟଣା ହେଇଯାଇଥିଲା। ହଉ ଛାଡ଼େ ସେ ରାମଦୋଳି କଥା।
ହଁ
ତୋ ନିଶା ଛାଡ଼ିଲା? ଛାଡ଼ିଲା ନା ତୋର ପୁରା କ୍ଲିୟର? ନାଇଁ ଛାଡ଼ିଗଲା। ହଉ, ଟିକେ ବୁଲିକି ଦେଖିଲୁ ପଛକାନି।
ହଇ କି ଆଜ୍ଞା?
ହଁ
ଆରେ ସନା ଭାଇ, ତମେ କେତେବେଳେ? ନମସ୍କାର ନମସ୍କାର
ହଁ, ହଉ ହଉ।
ଆଜ୍ଞା, ନମସ୍କାର ଆଜ୍ଞା। କେତେବେଳୁ ଆଜ୍ଞା ଆସିଲଣି ଆଜ୍ଞା? ମୁଁ ଆଉ ଜାଣିପାରିନଥିଲି ଆଜ୍ଞା। କେତେବେଳୁ ଆସିଲଣି ଆଜ୍ଞା? ମୁଁ ଆଉ ଜାଣିପାରିନଥିଲି, ଘର ଆଡ଼େ ହେଲେ ଯାଇପାରିଲି।
ତୁ କଣ ନାଇଁ ରେ, ତୁ ସେନ୍ସରେ ଥିଲେ ତୁ ଜାଣିବୁ। ତୋ ନିଶା ଏବେ ଛାଡ଼ିଲା, ତୁ ସମସ୍ତଙ୍କୁ ଚିହ୍ନିଲୁ। ହଉ, ଗୋଟେ କାମ କରେ, ତୁ ଟିକେ ବୁଲିକି ଦେଖେ ପଛକାନି।
ଆଜ୍ଞା ନମସ୍କାର। ମୁଁ ଆଉ କେବେ ଦେଖିଛି କି? ନାଇଁ ନାଇଁ, ମୁଁ ଆଉ କେବେ ଦେଖିଛି କି?
କଣଟା ଦେଖିଛୁ? କଣଟା ଦେଖିଛୁ ରେ?
ପଛକାନି କଥା କହୁଛ ପରା ତମେ, ଯେ ଦେଖୁନ ଦେଖୁନ ମୋ ଗାଣ୍ଡିଟାକୁ।
ହଁ, କଣଟା? ଏ ମୂର୍ଖ ପିଲା, ପଛକାନି କଣ ମୁଣ୍ଡଟା ଥାତା?
ଆଉ
ଆରେ ତୋର ଯେମିତି ସମସ୍ତ ଅଛି, ସମସ୍ତଙ୍କର ସେମିତି ଆଗା। ଆରେ ସେ କଥା ମୁଁ କହୁନି, ପଛକାନି ବୁଲିକିରି ଦେଖେ କିଏ ଆସିଛି।
ଆଉ କୋଉଟା ତେର୍ଛେଇକି ଟିକେ ଦେଖିକି, ଦୂରେଇକି ଟିକେ ଦେଖି।
ହଁ, ତେର୍ଛେକିରି ଦେଖେ। ହଁ, କଣ ହେଲା ରେ?
ହଇରେ ଆଜ୍ଞା, ଏ ହଇ କି ଆଜ୍ଞା, ଏ ଆଜ୍ଞା ହଇ ଆଙ୍କେ କାଙ୍କେ ହେ।
ଏଇ ଆଙ୍କେ କାଙ୍କେ ତୁ ଜାଣିପାରିଲୁନି? ଆରେ ତୋ ଭାରିଯା ପରା ରେ।
ଏ ଯା ବାହାର ଯା।
ମୂର୍ଖ ପିଲା, ଭାରିଯା କହିଲୁ, କାଢିଦେଲୁ।
ତମେ ବେଇଲ।
କଣଟା ବେଇଲି? ଆରେ ତୋର କୁଟୁମ୍ବ।
ହଁ, ଏ କୁଟିକିରି ବ, କୁଟିକିରି ବ, ସମାନେ ଫୁଲ ବ, ଫୁଲ ବ। ତୋର କ'ଣ ତୋର ଅପରେସନ ଦେଇଗଲ ନା ତୋର କାଚୁକୁଣ୍ଡିଆ ହେଇଥିଲ?
ଆରେ ତାର ଅପରେସନ ଦେହରେ। ହଁ, ଏ
ସମାନେ ଫୁଲ ବ, ଫୁଲ ବ।
ରେ, ହଉ, ସେ ଯେମିତି ବସୁ ବସୁ, ତୁ ବୁଝିପାରିଲୁନି କୁଟୁମ୍ବ କହିଲୁ ଗୁରୁ।
ଓ ହଁ, ଆଉ ବୁଝିପାରିଲିନି ଆଜ୍ଞା।
ଆରେ ତୋ ମୁନା ଡିସ୍କୋ ଡାଙ୍ଗର ବୋଉ ପରା ରେ।
ମୋ ମୁନାର ଡିସ୍କୋ ଡାଙ୍ଗର ବୋଉ
ହଁ,
ହେଲେ ଆକୁ କଣ କରି
କଣ କରିବୁ? ଉଠା।
ଚଣ୍ଡାଳ କିଛି ଜାଣୁନି।
ଆଉ ଇଏ ଉଠିବନି ପରା ଏତେବେଳୁ।
ଉଠିବ ଉଠିବ, ଉଠା।
କାକର ପବନ ବାଜିଲାଣି, ଏବେ ଉଠିବନି ପରା। ଚେଷ୍ଟା କରି ଟିକେ।
ହଁ।
ଏ ଇଏ ଆଜ୍ଞା,
କଣ ହେଲା ରେ?
ଇଏ କଣ ମଡୁଛି?
ମୋଡ଼ି ଦେତାନି। ଆରେ ସିଏ କୋଉଠିକା ଝିଅ ଜାଣିଛୁ ତ?
କୋଉଠିକା ଝିଅ?
ସିଏ କଟକ ସହରର ଝିଅ।
ସିଏ କଟକ ସହର ଝିଅ।
ହଁ।
ମୁଁ ହେଲେ ଗଞ୍ଜାମ ଆସିକା ପୁଅ।
ଓ ତୁ ଆସ୍କା ଭାଇନା।
ହେଲେ ସେ କଟକ ସହର ଝିଅ ବୋଲି ଜାଣିବ କେମିତି?
ପରୀକ୍ଷା କରିବା କିରେ?
ହଁ, ସେଇଟା ନ କରି ଛାଡ଼ିଦବ ଖାଲି ନାଇଁ କ'ଣ? ସେ କଟକର ଝିଅ ମୁଁ କେମିତି ଜାଣିବି?
ହଉ ହଉ, ମୁଁ ପରୀକ୍ଷା କରିଦଉଛି।
ହଉ କର।
ଝିଅ, ତମ ଘର କଟକ?
ହଁ। ହଁ ହଁ।
ଆଚ୍ଛା, କହିପାରିବୁ ତମ କଟକରେ କଣ ଶସ୍ତା?
ଦହିବରା।
ବୁଝିଲୁ କିରେ ମୂର୍ଖ?
ଘୋଡ଼ା ବାଳ ବୋଲି କହୁଥିଲେ ଇଏ।
ସେଇଟା ବି ଶସ୍ତା।
ନାଇଁ, ସେ ଏବେ ଘୋଡ଼ା ଆଉ ନାଇଁ, ଏବେ ଦିଗ ପହଣ୍ଡରେ ଅଛି ଘୋଡ଼ା, ସିଆଡ଼େ ପଡ଼ିଲା, କଟକରେ ନାଇଁ ଆଉ।
ଓହୋ, ସିଆଡ଼େ ପଳେଇଲାଣି। ଓହୋ, କଟକ ନାହିଁ।
ହେଲେ ଏ ପୁଅ, ସିଏ ତ କହିଲା କଟକରେ ଦହିବରା ଶସ୍ତା, ଠିକ ଅଛି।
ଓ ହଁ,
ଆଚ୍ଛା, ତମ ଆସ୍କାରେ କଣ ଶସ୍ତା କହିପାରୁ? ହଁ।
ଆମ ଆସିକାରେ କଦଳୀ ଶସ୍ତା।
ଏ ମୂର୍ଖ ପିଲା, ଆଉ କିଏ ଜାଣିନି ତ?
କେଉଁଟା ଜାଣିନି?
ଆରେ ଆସ୍କାରେ କଦଳୀ ଶସ୍ତା ହେଲେ ସାରା ଗଞ୍ଜାମ ଲୋକ ଜାଣିଛନ୍ତି।
କିଏ ଗଞ୍ଜାମ ଲୋକ ଜାଣିଛନ୍ତି ଆଜ୍ଞା?
ହଁ
ଦିନ ଯାକ ଦେଖ, କିଏ ଡଜନ 20 ଟଙ୍କା, କିଏ ଡଜନ 50 ଟଙ୍କା, କିଏ ଡଜନ 60 ଟଙ୍କା ବିକୁଛନ୍ତି ଏବେ।
ହଁ
ଦିନ ଯାକ ବିକିଏ ବିକିଏ 3ଟା 4ଟା ଯେତେବେଳକୁ ହେଇଯିବ, ଠେଲା ଗାଡ଼ିଟା ନଗେଇଦେବେ, ଗଦା ଗଦା କରିକିରି ଖାଲି ଭାଗ 10, ଭାଗ 10, ଭାଗ 10।
ହଁ, ହଉ ହଉ।
ବୁଝିଲ ଆଜ୍ଞା? ଆସିକାରେ କଦଳୀ ଶସ୍ତା, ଭାଗ 10।
ହଁ, ହଉ, ଠିକ ଅଛି। ନାଇଁ।
ଆଲୋ
ଆରେ ମୂର୍ଖ ପିଲା, ଶୁଣେ, ତାକୁ ଟିକେ ମଙ୍ଗେଇ ଗେଲେଇ ଟିକେ ଡାକେ ଜଲ୍ଦି, ମନୋରଞ୍ଜନ କରି ଡାକେ।
ଗେଲେଗିରି। ଓହୋ, ମୋ ମାକୁ ଯିନି ମୋ ବା ଡାକୁଥିଲା, ସିନି ଡାକିବି ସିଏ। ଆଉ ସେ ତା କହୁନ।
ହଁ, ଡାକେ ଜଲ୍ଦି ଜଲ୍ଦି, ଝାଡୁ ମାର ଜଳ।
ଆଲୋ ଆ ଆ ଆ ଆ ଆ।
ଏମିତି ଭୋକ ହଉଥିବ, ପଳେଇରେ ପୁଅ ବୋଲଥିବ।
ଆସିବନି ଆସିବନି। ସେ କୁକୁର ନା ବିଲେଇ, ତାକୁ କୁକୁର ବିଲେଇ ଡାକିଲେ ସେ ଆସିବ କିରେ?
ଏମିତି ଆଇବନି। ଓ ତାକୁ ମୁଁ ମଙ୍ଗେଇକି
ମଙ୍ଗେଇରେ ଡାକେ, ଜଲ୍ଦି ଡାକେ, ଟାଇମ ହେଲାଣି।
ଏ ମୁଁ ତତେ ମଙ୍ଗେଇଲ ମଙ୍ଗେଇଲ
କାଇଁ କେନ୍ତି, କାଇଁ କେନ୍ତି
କେମିତି
ମଙ୍ଗାତେ?
ଗଲା ରେ। ଆରେ ପୁଏ, ହେଲା
ହେଲେ ମତେ ମଙ୍ଗେଇ ଦେଲୁ,
ମଙ୍ଗେଇଲି?
ମଙ୍ଗେଇ ଦେଲୁ। ହେଲେ ମତେ ଏଇଠି କାହିଁ ପାଇଁ ଡାକିଛୁ କହିଲୁ?
ହେଠରେ ପୁଅ, ଏଇ ଶାସ୍ତ୍ର କହିଛି ଏକଣା ଘର ଚୋରକୁ, ସୁନ୍ଦର ନାରୀ ପରକୁ।
ଓ
ତୁ ବଡ଼ ରହିକିଆ ମଦ ପିଇକିରି ବୁଲୁଛୁ, ଏଡ଼େ ସୁନ୍ଦର ଝିଅଟାକୁ ବାହା ହେଇଛୁ, ଦେଖିଲୁ ତ?
ଏମିତି ଅବସ୍ଥା ହବ।
ହଁ, ତୁ ମଦ ଛାଡ଼େ, ସେ ରହିବ, ନହେଲେ ଚାଲିବ।
ହେଲେ ତୁ ମଙ୍ଗେଇ ଦେଲୁ, ମତେ ଏଇଠି କ'ଣ ପାଇଁ ଡାକିଛୁ କହିଲୁ?
କହିଦେ କହିଦେ, ମହାପ୍ରଭୁ କଥା କହିଦେ।
ଏଠି ହରି ଅର୍ଜୁନ ବିଜେ କରେंगे, सीधा नागुटा सफाई कर देंगे, बाबू ने होटल भातिया आनेंगे, सेता सब खाई देंगे, खाई देकर डोली पालो जहाँ अच्छी घोड़ी के शोई पड़ेंगे।
ହଁ। ହଁ ହଁ। हाँ हाँ। हाँ। ये क्या बात, ये क्या बात है?
ବୁଝୁନୁ ସୁଝୁନୁ କିଛି ନାହିଁ, ଖାଲି ନଗଉଛୁ ତ। ତାପରେ ଇଏ ଆଣ୍ଠୁ ଗଣ୍ଠି,
ये क्या बात है? ଆଣ୍ଠୁ ଗଣ୍ଠି।
ଆଣ୍ଠୁ ଗଣ୍ଠି ବୁଝିପାରୁନୁ।
ମତେ ସେତେ ବୟସ ହେଇଛି କି?
हिंदी बात है, हिंदी बात है,
हिंदी मुझे नहीं समझता है।
हिंदी नहीं समझता है।
ଓଡ଼ିଆ पहली पकाता, हिंदी नहीं समझता।
ଦି ଲୋକ କି ଘଡ଼ି ହେଇଛ ରେ।
ଏଠି କ'ଣ କହିଲ ଆଜ୍ଞା ସେଇଟା?
ଆରେ କହ, ତୃତୀୟ ପାଣ୍ଡବ ବୀରାଧି ବୀରବର ଅର୍ଜୁନ ଏଇ ସ୍ଥାନରେ ପ୍ରବେଶ କରିବେ।
ଏଠିକି ତୃତୀୟ ବା ସେଇଟା ହବନି ଆଜ୍ଞା, ସେଇଟା ହଉନି ସେଇଟା।
ତୋର ହଉନି, କହ, ଖାଲି ଅର୍ଜୁନ କହିଦେ।
ଅର୍ଜୁନ
ହଁ,
ହଁ, ତା କଥା ମୁଁ ଜାଣିନି କିଆ, ତା କଥା ମୁଁ ଜାଣିନି।
କଣଟା ଜାଣିଛୁ?
ସେଇଟା ବଡ଼ ରାଗିଡ଼ା ଆଜ୍ଞା।
ହଁ, ରାଗି ନାହିଁ, ତୃତୀୟ ପାଣ୍ଡବ ପରା।
ସେ ଆସିଲେ କ'ଣ କରୁଛି?
ସେ ଆସିଲେ କ'ଣ କରିବ ଜାଣିଛୁ?
ହଁ।
ସିଏ ଆସିଲେ ଖାଲି ତା ହାତରେ ଗୋଟେ ଦାଢ଼ି ଥିବ, ମୁଣ୍ଡରେ ଗୋଟେ ତଲାଟି ଥିବ।
ହଁ।
ସିଏ କ'ଣ କରିବ ଜାଣିଛୁ ନା?
କ'ଣ?
ଖାଲି ହଡ଼ି ସେ ଯୋଉ ଦାଡ଼ାକୁ ନାହିଁ ଏମିତି ଘିରି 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 ବୁଲେଇବ।
ହଁ। ହଁ।
ବୁଲେ ବୁଲେ ପୁରା ଯେତେବେଳେ ରାଗ ହେଇଯିବ,
ହଁ,
ହଁ, ଭିତରେ ମାରିଦବ।
କାହାର କିଛି ହେଲା ଆଉ କରିପାରିବନି।
କରିପାରିବନି,
ହଁ ହଁ,
ଯୋଉ ଭିତରଟା ଆଉ ଥରେ ମାରିଦବ, ସେ ଖାଲି କାଟି ଦଉଥିବ ମାରି ଦଉଥିବ, ତାର କାମ ସେତିକ।
କାଢ଼ି ଦଉଥିବ ମାରି ଦଉଥିବ। ହେଲେ ଏଇଠି ମୁଁ କ'ଣ କରି?
ତୁ ଏଇଟା ଟିକେ ଝାଡ଼ୁ ମାରିଦେ।
ଝାଡ଼ୁ ମାରିବି, ଝାଡ଼ୁ ମାରିବି, ଝାଡ଼ୁ ମାରିବି ଯେ
ହୁଁ ହୁଁ, ମାରୁ ତ ଗଲା ଯେ କଣ
ମୋର କେତେଟା କଥା ଯଦି ତୁ ମାନିବୁ ବୋଇଲେ ମୁଁ ଝାଡ଼ୁ ମାରିଦେବି।
ତୋର କି କଥା ଲୋ?
ମୋର ଗୋଟେ କଥା ହେଲା, ମଦ ଛାଡ଼ିବି।
ମଦ?
ହଁ
ମଦ କିଲୋ?
ହଁ,
ନାଇଁ ନାଇଁ, ତୋ ବୋପାରେ କେତେ ଖାଉଛି କିଲୋ? ଥାଲୋ।
ବପା।
ନାଇଁ ନାଇଁ, ମଦ ଛାଡ଼ିବା କଥା କହୁଛୁ ଯେ।
ହଁ ହଁ,
ହଏ ଆଜ୍ଞା, ଯିଏ ନ ଖାଇବ ମଦ ତାଙ୍କ ବଇଁଶ ଯାକ ଗୋଧ। ନାଇଁ ନାଇଁ,
ମଦ ଛାଡ଼ୁ ନା ନାଇଁ? ମଦ ଛାଡ଼ୁବୁ ନା ନାଇଁ?
ଆରେ
ମଦ କିଲୋ,
ଛାଡ଼ୁବୁ ନା ନାଇଁ?
ମଦ ଛାଡ଼ିଗଲୋ, ମଦ
ହଁ, ମଦ ଛାଡ଼ୁନୁ ତ?
ଛାଡ଼ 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 ଦେ, ଛାଡ଼ ଦେ, ମଦ
ଛାଡ଼ିଗଲୋ,
ମଦ ଛାଡ଼ୁନୁ?
ଛାଡ଼ ଦେ। ଏବେ ଦେଖୁଛୁ ତୋ ଆଖି ଆଗରେ ଗୋଟେ ସାଙ୍ଗରେ ଟୋକାଟା ଥିଲେ ଲାଗିଥିଲା, ଆଉ ତୁ ପିଉ ଗାଁ ସାରା ବୁଲେ ଧରିବ।
ଛାଡ଼ିଦେଇ ତାର କିଏ ନେବେ? ନାଇଁ, ମଦ ଛାଡ଼ିଲୋ।
ହଁ,
ମଦ ଛାଡ଼ିଦବୁ।
ହଁ,
ଆଉ ଆପୁଟା ଆଉ ଗେଞ୍ଜେଇଟା,
ଗୋଟେ ଥର ଗେଞ୍ଜି ଦେଇ
କଣଟା?
ଚାପ ଚାପ
ଏପଟେ ଆଗା ଗେଞ୍ଜି ଦେଇ
ଆରେ ସେ ଆପୁ ଗଞ୍ଜେଇ ଛାଡ଼େ, ଆପୁଟା ଖାଇଲେ
ଗଞ୍ଜେଇଟା ଛାଡ଼ୁ ନା ନାଇଁ?
ସେଗୁରା।
ପେଟରେ କଳା ହେଇଯାଉଛି।
ନାଇଁ ନାଇଁ, ସେ ଗେଞ୍ଜଉରା ଖାଇଲେ ବେଶୀ ଧୂଆଁ କାଢ଼ି କାଢ଼ି ତ୍ରିଭୁବନ ଧୁସି ଯାଉଛି
ଦେଖୁନୁ ତୋ ଗାଲ ଯାହା କିନ୍ତୁ ପାଉରୁଟି ଉପରେ ଫୁଲିକିରି ଅଛି।
ଭିତରେ ପଗିରି, ଆଉ ଥରେ ଅବସ୍ଥା ସେମିତି ରହିଯିବ।
ହଁ ହଁ,
ଗେଞ୍ଜେଇ ଛାଡ଼ିଗଲ କି ଅଳ୍ପ
ହଁ,
ଛାଡ଼ିଦେ ଛାଡ଼ିଦେ
ଗୋଟେ ଥର ଗେଞ୍ଜେଇ ହବନି।
ଗୋଟେ ଥର ଏପଟ ମୁଁ।
ନା ନାଇଁ ନାଇଁ ନାଇଁ, ଛାଡ଼ିଦେ।
ଆଉ ସୁଟୁଟା?
ଛାଡ଼ିଦେ।
ସୁଟୁ କିଲୋ,
ହଁ,
ହଁ
ଏଇ ଏ ସୁଟୁ ଛାଡ଼ିଦେଲେ ମୁଁ ତ ଠୁସୁ ହେଇଛି ମରିଯିଲ।
ତୁ ମର ଯାଉନୁ, ତୁ ମରଯା ରେ, ମରଯା।
କଣ ହେଲା? କଣ ହେଲା? ମୁଁ ମରିଜି କି ତୁ ମରିଯାଉନୁ?
ହଁ, ତୁ ମରଯା। ତୁ ରହିଲେ କିଆଣ ଏ ଆମ ମୁଁ ମରଜି, ମୁଁ ମରଜି, ତୁ ମର ଯାଉନୁ।
ନାଇଁ ନାଇଁ, ତୁ ମରିଯାଉନୁ ଲୋ, ମରିଯାଉନୁ, ମରିଯାଉନୁ।
ତୁ ରହିଲେ କିଆଣ ଆମ ଇଶାନରେ ଚୂନ ନିପୁ କି?
ନାଇଁଲେ ମୁଁ ମରିଗଲେ ତୁ କଣ କରିବୁ ଲୋ?
ତୁ ମରିଗଲେ, ତୁ ମରିଗଲେ ହାତରୁ ଶଙ୍ଖା କାଢ଼ିଦେବି, ମଥାରୁ ସିନ୍ଦୁର ପୋଛିଦେବି, ଧଳା ଖଦି ପିନ୍ଧି ପକେଇବି, ଚାଲି ବାଟେ ବାଟେ ମୋ ବୋପା ଘରୁ।
ହଁ ହଁ ହଁ, ତୋ ବୋପା ଘରୁ ପଳଉ ଲୋ।
ହଁ,
ହଁ, ତୁ କ'ଣ କରୁ?
ଆଁ,
ତୁ କ'ଣ କରୁ ମୁଁ ମରିଗଲେ?
ମୁଁ କଣ କରି?
ହଁ
ତୁ ଯଦି ତୋ ବୋପା ଘରୁ ପଳେଇ ଯିବୁ, ମୁଁ ହେଲେ ଇଆଡ଼େ ସିଆଡ଼େ ନମ୍ବର ଜୁଟା ଜୁଟି କରିକିରି ହାଇ ହାଇ ବା ଭାଇ ଚଲେଇବି ମୋ ବିଦ୍ୟା।
ହଁ
ତୁ ବୋପା ଘରୁ ତୁ ପଳଉ କିଲୋ?
ହଁ
ତୋ ବୋପା ଘରୁ ତୁ ପଳଉ କିଲୋ?
ହଁ,
ନାଇଁ ନାଇଁ, ମତେ ତୁ ହୁବୁ କହୁଛୁ କିଲୋ? ମତେ ତୁ ହୁବୁ କହୁଛୁ କିଲୋ? ତୁ ଯଦି ତୋ ବୋପା ଘରୁ ପଳେଇ, ମୁଁ ହେଲେ ଛାଡ଼ିବିନି।
କ'ଣ କରୁ?
ମୁଁ ଏ ପିଲା ଗୁରାକୁ ଏକାନି ବାଡ଼େ ତା ମାମୁଁ ଘରୁ ପଠେଇଦେବି, ବୁଝିଲ? ଆଉ ମୁଁ ଏକାନି ବାଡ଼େ ତ ମୋ ଶ୍ୱଶୁର ଘରୁ ପଳେଇ। ଆଉ
ମୋ ବୋପାରେ ଥୁଆ ହେଇଛି ତ ଖାଉ ଆଇରେ ତୋର।
ଆରେ ମୂର୍ଖ ପିଲା, ତା
ହଁ,
ହେଲେ ତୁ
ବୋପା ଘର ଅଲଗା, ତୋ ଶ୍ୱଶୁର ଘର ଅଲଗା।
ଅଲଗା ନାହିଁ।
ହଁ
ସିଏ ତା ବୋପା ଘରୁ ପଳେଇବ,
ଏ
ହଁ
ମୁଁ ପିଲା ଗୁରାକୁ ତା ମାମୁଁ ଘରୁ ପଠେଇଦେବି।
ହଁ, ତା ମାମୁଁଟା କାହା ଘରଟା?
ତୋ ମାମୁଁ ଘରଟା ମୁଁ ମରିଜି କି ତୁ ମରିଯାଉନୁ?
ତୁ ମରଯା। ହଁ, ତୁ ମରଯା, ତୁ ମରଯା।
ତୁ ମରିଯାଉନୁ?
ହଉ, ମୁଁ ମରିଲେ ତୁ କ'ଣ କରୁ?
ତୁ ମରିଗଲେ ତୋ ଭଉଣୀକି ଆଣିବି, ତୋ ପିଇସିକି ଆଣିବି, ତା ଭଉଣୀକି ଆଣିବି, ତୋ ଆଈକି ଆଣିବି, ତୋ ଅଜାକୁ ଆଣିବି।
ହଁ, ମୋ ଭଉଣୀ ମରିଗଲେ, ମୋ ପିଇସି ମରିଗଲେ, ତା ଭଉଣୀ ମରିଗଲେ, ମୋ ଆଈ ମରିଗଲେ, ମୋ ଅଜା ଆଣି ଆଚାର କରି ଚାଟୁ।
ନାଇଲେ ମୁଁ ଆମ୍ବିଳା କରିକି ଚାଟିଲ।
ହଉ, ମୋ ଅଜା ମରିଗଲେ,
ତୋର କଣ ଆସିଲ? ତୋ ଅଜା ମରିଗଲେ ତୋ ପିଇସିକି ଆଣିବି, ତା ଭଉଣୀକି ଆଣିବି, ତୋ ମାଉସୀକି ଆଣିବି, ତୋ ମଉସାକୁ ଆଣିବି, ତୋ ମଉସା ମରିଗଲେ ତୋ ଶାଶୁକୁ ଆଣିବି।
ମୋ ପିଇସି ମରିଗଲେ, ତା ଭଉଣୀ ମରିଗଲେ, ମୋ ମାଉସୀ ମରିଗଲେ, ମୋ ମଉସା ମରିଗଲେ, ମୋ ଶାଶୁ କଣୁ ପିଲେ ତାଳି ତାଳି, ହରିବୋଲ ହରିବୋଲ, ତାଳି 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 ତାଳି।
ଆରେ
କିଆଁ ଟାଇମ୍ ବାଡ଼େଇ ପକେଇଲା? ନାଇଁ ନାଇଁ, କିଆଁ ଟାଇମ୍ ବାଡ଼େଇ ପକେଇଲା?
ଦେଖ ହେ ମା, ତା ଶାଶୁ ତା ମୋ ଶାଶୁ ତା ମାଇପ।
ନାଇଁ ନାଇଁ, କିଆଁ ଟାଇମ୍ ବାଡ଼େଇ ପକେଇଲା? କିଆଁ ଟା ଦେଖିଦେଲା ସବୁ ବାଡ଼େଇ ପକେଇଲା?
ଗାଳି କର, ଗାଳି କର, ଦେଖେ ଗାଳି କରୁଛନ୍ତି, ଦେଖେ ଦେଖେ, ଶୁଣେ ଗାଳି କରୁଛନ୍ତି।
କିଏ ଗାଳି କରୁଛନ୍ତି? ନାଇଁ ନାଇଁ, ସବୁ ଯାକ କହିକି ସବୁ ଯାକ ତାଳି ବାଡ଼େଇ ପକେଇଲେ, କେନ୍ ଟାଇମ୍ ଦେଖି ପକେଇଲେ ତମେ ବାଡ଼େଇ ପକେଇଲ?
ଆରେ ମୂର୍ଖ ପିଲା, ତା ଶାଶୁ ତୋର କ'ଣ ହବ ରେ?
ହଁ, ତା ଶାଶୁ ମୋର ମାଇପ ହବ,
ତା ନଣନ୍ଦ ତ,
ମୋର ଶାଳୀ ହବ।
ତା ନଣନ୍ଦ ତୋ ଶାଳୀ ହବ, ତା ଶାଶୁ ତୋର ମାଇପ ହବ।
ହଁ,
ତତେ ଟିକେ ଲାଜ ସରମ ନା?
କଣ ନାଜ ସରମ?
ହଁ, ତା ମା ତା ଶାଶୁ ତୋର କ'ଣ ହବ?
ତା ଶାଶୁ ମୋର ମାଇପ ହବ,
ଆଉ ତୋ ଶାଶୁ ତାର କ'ଣ ହବ?
ମୋ ଶାଶୁ ତାର ମା ହବ ପରା।
ତା ଶାଶୁ ତୋର କ'ଣ ହବ?
ଏଇ
ମୂର୍ଖ ପିଲା, ମଦ ପେଟେ ପିଇ ଦେଉଛୁ, ମା କିଏ ମାଇପ କିଏ ଜାଣିପାରୁନୁ।
ହଏ, ହୟ ହେ ବାପା ଭାଇନେ, ମୁଁ ଏଇଟା ଜାଣିପାରିଲିନି।
ହଁ,
ଏ ମଦ କଳି ମୋଡ଼ି ଦେଇକିରି ମୁଁ କିଛି ହେଲେ ଜାଣିପାରିଲିନି।
ମାକୁ ମାଇପ କରିଦେଇଥା ତୁ ଏବେ ଆଗା।
ଏଟା ପିଇକି ପିଇକିରି ଛୁକୁତା ଛୁକୁତା, ଆଉ ତୋତେ କେବେ ଏଟା କହିଲୁ?
କହୁନା।
ଛୁକୁତା ଛୁକୁତା ଏଟା ମୁଁ ମଦ ଗଞ୍ଜେଇ ଖାଇକିରି ଏଟା ଆଉ ଜାଣିପାରିଲିନି, କୁଆଡ଼ୁ କ'ଣ କହିକିରି କହିଦେଲି।
ହେଲେ ହଁ ହୁଁ
ଏଟା ସବୁ ଛାଡ଼, ଛାଡ଼ିକିରି ଆଉ କ'ଣ ଖାଇବାକୁ କହିଲୁ?
ଏ ଗାଁରେ ଯୋଉ ବନ୍ଧାରେ ଗୁଅ ପଡିନି, ସୌରା ଯାଉନୁ ଖାଇଦଉ।
ଛି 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 ଛି, ଛି, ନାକରେ ଦେଲା, ଛି ଛି ଛି, ତୁ ଖାଉନୁ?
ଖାଇପାରିବନି ତୁ, ଗିଲାସରେ ପକେଇ 4 5 ଗିଲାସ ଦେ, ଭାଙ୍ଗିରି ପିଇଦବ, ଖାଇପାରିବନି।
ହଁ,
ହଁ, ମୁଁ ଦେଖିନି କିଆ ସେଇଠି, ମୁଁ କଣ ଦେଖିନି କିଆ ସେଇଠି କିଏ ପିଇବା କଥା? ହଁ।
କଣ ଖାଉ କହିବି?
ହଁ,
ପଖାଳ ଭାତକୁ ଶାଗ ଭଜା।
ହଁ, କେମିତି ହେଲ୍ଥ ଆଇବ ଯେ?
ପଖାଳ ଭାତକୁ ଲୁଣ ଟିକେ ପକେଇ ଦେଇକି ଘାଣ୍ଟ ଘୁଣ୍ଟୁ କରିକିରି ଶାଗ ଭଜା ଟିକେ, ଆଉ କିଛି ନାହିଁ।
ହଁ, ଆଉ କିଛି ନାହିଁ।
ଆଉ ଚିପିଛି ଟିକେ ଦଉନୁ କିଲୋ?
ଚିପିସି ଆଉ ଖା ନା, ପାଟି ସ୍ୱାଦ ହେଇଯିବ।
ଘରେ ଏବେ ସେ ଚିପିସି ଯାହା ଭଲ।
ଘରେ ତ କିଛି ନାହିଁ, ବଡ଼ଗିଆରେ ଚୁଲି ଜଳି ଆଉ କିଛି ନାହିଁ, ଆଉ ଚିପିସି ଖାଇବାକୁ ଟେମ୍ପର ଯାଉନି ପୁଅର।
ହଁ, ତୁ କଣ କିସ କରୁଛୁ କରେ କି ନ କଲ, କଣ୍ଟିଆଳି ଚିପିସି ଟିକେ ମତେ କରିକି
ହଁ, ମଦ ଛାଡୁ, ସବୁ ଛାଡ଼ି ଦଉ ନା।
ସବୁ ଛାଡ଼ିଲି ଲୋ।
ହଁ,
ଆଉ ତା କ'ଣ ଅଛି? ସବୁ ଯାହା ଗଲାଣି। ହଏ ବାପା, ଆଉ ଯାହା କରିବ କର, ହେଲା ଯେ ଏଟା ସବୁ ଯାହା ଛାଡ଼ିଦାଉ ସିନା କହିଦେଲି।
ଏ ଗାଁ ହଁ,
କିଅଣ କୋଉଟା ଛାଡ଼ିଏ, କୋଉଟା ପିଏ, କୋଉଟା ଖାଇଏ, ସେ କଥାଟା କହୁନୁ, ସବୁ ଯାକ କହିଦି।
କଣ ଖାଇବ ଗିଆ?
ହଁ,
କ ମଦ ଛାଡ଼, ଦୁଧ ପିଅ।
ଏଇଟା କହିକିଲୋ, ଏଇଟା ଗୋଟେ କଥା।
ହଁ ହଁ, କହ
ଏଇଟା କ'ଣ ସାଙ୍ଗେ ସାଙ୍ଗେ କହିଦେବି?
କହ।
ଦୁଧ ଛାଡ଼, ମଦ ଖାଲୋ।
ମୁଁ ତତେ ଏମିତି କହିଲି ରେ।
କଣ ମାରୁଥିଲ?
କ ମଦ ଛାଡ଼, ଦୁଧ ପିଅ।
କଣ ମୁଁ ଓଲଟା କହିଦେଲି କି କୁଆଡ଼େ?
ଆଉ କଣ?
ଓଲଟା କହିଲୁନି ମୂର୍ଖ ପିଲା। ମଦ ଛାଡ଼ କ୍ଷୀର ପିଅ କହିଲେ ତୁ କହୁଛୁ କ୍ଷୀର ଛାଡ଼ ମଦ ପିଅ।
ଓଲଟା କହିଦେଲି। ହଉ, ଏଥର କହିଦେବି।
ହଁ,
ମଦ ନାଇଁ ନାଇଁ, ଇଏ ମଦ ଛାଡ଼, ଦୁଧ ପିଅ, ମଦ ଛାଡ଼, ଦୁଧ ପିଅ।
ହଁ,